ଏକାମ୍ର ଯୋଜନା ପାଇଁ ପ୍ରକଳ୍ପ ପରାମର୍ଶଦାତା କମିଟିର ଅଧ୍ୟକ୍ଷ ହେଲେ ଡକ୍ଟର ସଂତୃପ୍ତ ମିଶ୍ର। କମିଟିରେ ପୂର୍ତ୍ତ ସଚିବ, ରାଜସ୍ୱ ସଚିବ, ବିଏମ୍ସି କମିଶନର, ଦେବୋତ୍ତର କମିଶନର ଓ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ସଦସ୍ୟ ରହିବେ। ସେହିପରି କମିଟିରେ 3 ଜଣ ସେବାୟତ ମଧ୍ୟ କମିଟିରେ ରହିବେ। ଏକାମ୍ର କ୍ଷେତ୍ରର ବିକାଶ ପାଇଁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଜନା ଅନୁଯାୟୀ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ 80 ଏକର ଜମିର ହେବ ବିକାଶ। ଲିଙ୍ଗରାଜ ମନ୍ଦିର କଳାକୃତିର ସୁରକ୍ଷା, ରକ୍ଷଣାବେକ୍ଷଣକୁ ଗୁରୁତ୍ୱ ଦେଇ ବିକାଶର ପ୍ଲାନ୍ ଆଙ୍କିଥିଲେ ନବୀନ। ତେବେ ଡକ୍ଟର ମିଶ୍ର ଏବେ ଆଦିତ୍ୟ ବିର୍ଲା ଗ୍ରୁପର ମାନବ ସମ୍ବଳ ନିର୍ଦ୍ଦେଶକ ଥିବାବେଳେ କାର୍ବନ ବ୍ଲାକ୍ ଓ କେମିକାଲ ବିଜନେସର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ନିଯୁକ୍ତ ଅଛନ୍ତି। ସେହିପରି କର୍ପୋରେଟ୍ ହାଉସ୍ ପରିଚାଳନା କ୍ଷେତ୍ରରେ ତାଙ୍କର ଦୀର୍ଘ ବର୍ଷର ଅଭିଜ୍ଞତା ରହିଛି। ଉଦାରୀକରଣ ଅର୍ଥନୀତି ଓ ଉଦ୍ୟୋଗ ଜଗତର ଏହି ସୁଦକ୍ଷ ବିଜନେସ୍ ଲିଡର ହେଲେ ଡକ୍ଟର ମିଶ୍ର। ପୂର୍ବରୁ ଟାଟା ଗ୍ରୁପ୍, ଜେକେ ଗ୍ରୁପ୍ ଓ ହିନ୍ଦୁସ୍ତାନ ଲିଭର ପରି ପ୍ରତିଷ୍ଠିତ ସଂସ୍ଥାରେ ବରିଷ୍ଠ ଅଧିକାରୀ ଭାବରେ ସେ କାର୍ଯ୍ୟ କରିଛନ୍ତି। ଏହାଛଡ଼ା ଭାରତର ପ୍ରାୟ 40ରୁ ଅଧିକ ସଂସ୍ଥାର ଟ୍ରେନର ଓ ପରାମର୍ଶଦାତା ଭାବରେ ସେ ରହିଆସିଛନ୍ତି। ସଂତୃପ୍ତ ମିଶ୍ର ଉଭୟ ଭାରତ ଓ ଇଂଲଣ୍ଡରେ ରାଜନୀତି ବିଜ୍ଞାନ ଏବଂ personnel management of and industrial ରିଲେସନରେ PG କରିଛନ୍ତି। ସେହିପରି ଭାରତରେ ପବ୍ଲିକ ଆଡମିନିଷ୍ଟ୍ରେସନ ଓ ଇଂଲଣ୍ଡର ଇଣ୍ଡଷ୍ଟ୍ରିଆଲ ରିଲେସନରେ ପିଏଚ୍ଡି ମଧ୍ୟ କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଶିକ୍ଷା ସମ୍ପୂର୍ଣ୍ଣ ପରେ ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସରେ ଶିକ୍ଷା ସମାପ୍ତ କରିଥିଲେ। ପରେ ଆଷ୍ଟନ ବିଜନେସ୍ ସ୍କୁଲରେ ନାଁ ଲେଖାଇଥିଲେ ଓ ଆଷ୍ଟନ ବିଶ୍ୱବିଦ୍ୟାଳୟରୁ ଡିଗ୍ରୀ ପ୍ରାପ୍ତ ହୋଇଥିଲେ। ନିଜ ଅସାଧାରଣ କାର୍ଯ୍ୟଦକ୍ଷତା ପାଇଁ ଡକ୍ଟର ମିଶ୍ର ବହୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସମ୍ମାନିତ ହୋଇଛନ୍ତି। 2000 ମସିହାରେ ନ୍ୟାସନାଲ ଏଚ୍ଆର୍ଡି ନେଟୱାର୍କ ପକ୍ଷରୁ ଚିଫ୍ ଏଚ୍ଆର୍ ଆୱାର୍ଡ, 2002ରେ ଏଚ୍ଆର୍ଡି କଂଗ୍ରେସ ଆୱାର୍ଡ, 2004ରେ HR Professional of the Year Award, Business Today ପକ୍ଷରୁ 2002ରେ ଦେଶର Top 20 Young Executive Award ଆଦି ବଡ଼ ସମ୍ମାନ ସହିତ ଅନ୍ୟ ପ୍ରତିଷ୍ଠାନ ଓ ବିଜନେସ୍ ମାଗାଜିନ୍ ପକ୍ଷରୁ ବହୁ ସମ୍ମାନ ଏବଂ ସ୍ୱୀକୃତି ମଧ୍ୟ ସେ ପାଇଛନ୍ତି।